ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ ପ୍ରସ୍ତୁତ କରି ନେଇଥିଲି ଛତୁ ତରକାରୀ। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ମୁଁ କିପରି ପ୍ରସ୍ତୁତ କରିନେଇଥିଲି ଛତୁ ତରକାରୀ। ଆଉ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଛତୁ ନିହାତି ଭାବେ ବହୁତ ବଢ଼ିଆ ଲାଗିବ ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଛତୁ ତରକାରୀ ପାଇଁ ପ୍ରଥମେ କିଛି ବଟମ ଛତୁ ନେଇଯାଇଛି। ଦେଖନ୍ତୁ, ଏହାକୁ ପ୍ରଥମେ ଭଲ ଭାବରେ ବାଛି ବୁଛି ପରିଷ୍କାର କରି ଧୋଇ ଧାଇ ନେଇଯିବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭଲ ଭାବରେ ବାଛି ବୁଛି ଏମିତି ଛୋଟ ଛୋଟ ପିସେସ୍ କରି ନେଇଛି। ଆପଣମାନେ ଚାହିଁଲେ ଏହାକୁ 2 ଖଣ୍ଡ, 3 ଖଣ୍ଡ, ଯାହା ବି ଆପଣମାନଙ୍କ ପସନ୍ଦ ଅନୁଯାୟୀ କରିପାରିବେ। ମୁଁ ଏହାକୁ ପୁରା ଛୋଟ ଛୋଟ ପିସେସ୍ କରି ନେଇଯାଇଛି। ଏହାପରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ପ୍ରଥମେ ଛତୁକୁ ଭଲ ଭାବରେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଛତୁରେ କେଉଁଭଳି ଭାବରେ ପାଣି, ସବୁ ପ୍ରକାର ଛତୁରେ ବି ପାଣି ଏମିତି ବାହାରିଥାଏ। ପାଣି ଟିକେ ଶୁଖିଲା ପରେ ଦେଖନ୍ତୁ, ଏହାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କଡ଼ା ଭାବରେ ଭାଜି ହେଇଯାଇଛି। ଛତୁ ଟିକେ ଭାଜି ହେଲେ ବହୁତ ବଢ଼ିଆ ଲାଗିବ ତରକାରୀରେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ, ରସୁଣ, ଅଦା, ଜିରା, ଧନିଆ ଆଉ କିଛି କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କଲା ପରେ କିଛି ଆଳୁକୁ ଅଳ୍ପ ତେଲ ପକେଇକି ଆଉ ସ୍ୱାଦ ଅନୁସାରେ ଲୁଣ ବା ଅଳ୍ପ ଲୁଣ ପକେଇକି ଆଳୁକୁ ଭଲ ଭାବରେ ଭାଜିବା ସହିତ ଏହାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେବା ସହିତ ସିଝି ଯାଇଛି। ଏହାପରେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରି କିଛି ତେଜପତ୍ର ନେଇଯିବା। ଏହାପରେ ଆପଣମାନେ ଚାହିଁଲେ ଗୋଟା ମସଲା ନେଇପାରିବେ, ମୁଁ କିନ୍ତୁ ନେଇନି। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ ଏଇ ତେଲରେ ପକାଇ ନେଇଛି। ଆଉ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ତେଲରେ କଲର୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ପକାଇ ନେଇଛି। ଏଥିସହିତ ବାଟି ବୁଟିକି ରଖିଥିବା ମସଲାକୁ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ପେଷ୍ଟ ମୁଁ ପକାଇ ନେଇଛି ସେଥିରେ। ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଏହାପରେ କିଛି କରି ପାଉଡ଼ର, ଯେକୌଣସି କରି ପାଉଡ଼ର ଆପଣମାନେ ବ୍ୟବହାର କରିପାରିବେ, ନହେଲେ ଆପଣମାନେ ଚାହିଁଲେ ଚିକେନ୍ ମସଲାର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷି ହେଲା ପରେ ଭାଜି ଭୁଜିକି ରଖିଥିବା ଆଳୁକୁ ପକାଇକି ମସଲା ସହିତ ଆଳୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ କେତେ ବଢ଼ିଆ ସେ କଷି ହୋଇ ଆସିଲାଣି। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ନେଇଛି। ଯେକୌଣସି ତରକାରୀ ହଉ, ସେଥିରେ ଗରମ ପାଣି ନେଲେ ବହୁତ ବଢ଼ିଆ ଲାଗିବ, ତ ଆଦୌ ଥଣ୍ଡା ପାଣିର ବ୍ୟବହାର କରିବେ ନାହିଁ। ତାହେଲେ ଦେଖନ୍ତୁ, ମୁଁ ଏଠି ଗରମ ପାଣି ପକାଇ ଦେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ କେତେ ଶୀଘ୍ର ଫୁଟିଗଲା ପରେ ଭାଜି ଭୁଜିକି ରଖିଥିବା ଛତୁକୁ ସେଥିରେ ପକାଇକି ଏହାକୁ ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେଇଛି। ଏହା ଭଲ ଭାବରେ ଫୁଟିଗଲା ପରେ ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇକି ଏହାକୁ ଛାଡ଼ି ନେଇଛି। ଦେଖନ୍ତୁ, ଶେଷରେ ଧନିଆ ପତ୍ର କିଛି ପକାଇଦେବା। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ଛତୁ ତରକାରୀ। ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଏହା ବହଳିଆ ହେଇଯିବ। ବେଶୀ ପାଣି ବା ବେଶୀ ଶୁଖିଲା କରିନି, ଏଇ ଟାଇପ୍ର ଏମିତି ରଖିଛି, ଆପଣମାନେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଛତୁ ଆଳୁର ତରକାରୀ। ଆପଣମାନେ ଚାହିଁଲେ ଛତୁକୁ ଟିକେ ବଡ଼ ବଡ଼ ସାଇଜ୍ର ପିସେସ୍ କରିକି ମଧ୍ୟ ଭାଜି ପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ଛତୁ ତରକାରୀର ଭିଡ଼ିଓଟି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।